ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। ସଅଳ ମୌସୁମୀ ଆସୁଥିବାରୁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ। ଜୁନ୍ 23ରେ ଉପନିର୍ବାଚନ ନେଇ ହୋଇଥିଲା ଘୋଷଣା। 1131ଟି ଖାଲି ପଦ ପାଇଁ ହୋଇଥାନ୍ତା ଉପନିର୍ବାଚନ। ମୌସୁମୀ ଶେଷ ହେଲେ ପୁଣି ଥରେ ହେବ ବିଜ୍ଞପ୍ତି। ଛତିଶଗଡ଼ରେ ପୁଣି ବଡ଼ ଧରଣର ମାଓ ଏନ୍କାଉଣ୍ଟର। ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 27 ମାଓବାଦୀ ନିପାତ। ନିହତଙ୍କ ମଧ୍ୟରେ ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜ। ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର। ସୁରକ୍ଷାକର୍ମୀଙ୍କୁ ସାବାସୀ ଦେଲେ ପିଏମ୍ ମୋଦି। ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ପାସ୍ ହାର 82.77%। ମୋଟ 3,16,787 ଛାତ୍ରଛାତ୍ରୀ ପାସ୍। କଳାରେ 80.51%, ବିଜ୍ଞାନରେ 87.50% ଓ ବାଣିଜ୍ୟରେ 83.2% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ପ୍ଲସ୍ ଟୁ ରେଜଲ୍ଟରେ ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଝିଅଙ୍କ ପାସ୍ ହାର 87.24% ଥିବାବେଳେ ପୁଅଙ୍କ ପାସ୍ ହାର 77.88%। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକରେ ଛାତ୍ରୀ ଆଗରେ। ଏବର୍ଷ ହୋଇପାରେ କଲେଜ ଇଲେକ୍ସନ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ନିର୍ବାଚନ ପାଇଁ ଦଶହରା ପୂର୍ବରୁ ପାଠ୍ୟକ୍ରମ ସାରିବାକୁ କହିଲେ ମନ୍ତ୍ରୀ। ଦୀର୍ଘ 8 ବର୍ଷ ହେଲା ବନ୍ଦ ରହିଛି କ୍ୟାମ୍ପସ ଭୋଟ। ଦୂର ହେଲା ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ। 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କଲେ ରାଜ୍ୟ ସରକାର। ସମ୍ଭାବ୍ୟ ପ୍ରସବର 3 ମାସ ପୂର୍ବରୁ ଓ ପ୍ରସବ ତାରିଖର 6 ମାସ ମଧ୍ୟରେ ଛୁଟି ଅନୁମତି। ଏକକାଳୀନ, ନିରବଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ନେଇହେବ ଛୁଟି, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଡେପୁଟି ରେଞ୍ଜର ଅସିତ ପଟ୍ଟନାୟକ। ଯାଞ୍ଚ ବେଳେ ନଗଦ ପ୍ରାୟ 9 ଲକ୍ଷ ଟଙ୍କା, 390 ଗ୍ରାମ ସୁନା ଗହଣା ମିଳିଥିବା ସୂଚନା। 18,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଚାଲିଛି ଚାରିଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱରରେ ମାଡ଼ି ବସିଥିବା ସରକାରୀ କ୍ୱାର୍ଟର୍ସରୁ ଉଚ୍ଛେଦ ଜାରି। ଲଗାତାର ଦ୍ୱିତୀୟ ଦିନରେ ୟୁନିଟ୍ 2 ଅଞ୍ଚଳରେ ମିଳିତ ସ୍କ୍ୱାଡ୍ର ଚଢ଼ାଉ। ଜବରଦଖଲକାରୀଙ୍କ କବଳରୁ 19ଟି ଘର ଉଦ୍ଧାର। ଉଚ୍ଛେଦ ବେଳେ ଦେଖାଦେଇଥିଲା ଉତ୍ତେଜନା।